ଜଟିଳ ହେଲା ପାରଳା ରହସ୍ୟ। ସରକାର ଘଟଣାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଥିବା ବେଳେ ଘଟଣାରେ ଏକମାତ୍ର ଜୀବିତ ଥିବା ଅନଙ୍ଗ ମଞ୍ଜରୀଙ୍କ ଭାଇ ସନ୍ତୋଷ ଉର୍ଫ ଟୁଲୁ ପାତ୍ରଙ୍କର ଆଜି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ରହିଛି ଆଜିର ବିତର୍କ ପାରଳା ରହସ୍ୟ। ତେବେ ଏଥିରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ହାଇକୋର୍ଟ ଓକିଲ ଧରଣୀଧର ନାୟକ ଅଛନ୍ତି, ଗୋପୀନାଥ ଗଜପତିଙ୍କର ଲିଗାଲ ଆଡଭାଇଜର ଏଲକେ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଆମ ସହିତ ଯୋଗ ଦେବେ ପୂର୍ବତନ ଡିଜିପି ଏସ୍ ଏନ୍ ତିୱାରୀ। ତେବେ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଲିଗାଲି କ'ଣ ପ୍ରୋସିଜିଅର ହେଇପାରେ, କିନ୍ତୁ ପ୍ରଥମେ ମୁଁ ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ଅଧିକାରୀ ଅଛନ୍ତି। ଶ୍ରୀଯୁକ୍ତ ଅଧିକାରୀ, ଆପଣ ପାରଳା ମହାରାଜଙ୍କର ଲିଗାଲ ଆଡଭାଇଜର। ପାରଳାରେ ଯାହା ଘଟିଗଲା, ଏବେ ଚାରି ଜଣଙ୍କର ମୃତ୍ୟୁ, କେମିତି ଦେଖୁଛନ୍ତି? ମୋଟାମୋଟି ଭାବରେ ପ୍ରଥମେ ଫର୍ଷ୍ଟ ରିଆକ୍ସନ ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ।
ଆଜ୍ଞା।
ମୋଟାମୋଟି ଭାବରେ ଯେଭଳି ଗୋଟେ ଘଟଣା ଘଟିଗଲା, ସେ ନେଇ ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା, ପ୍ରଥମେ ନେବା ପାଇଁ ଚାହିଁବି।
କହିବି ତ? ଏ ଯୋଉ ଘଟଣା ଘଟିଲା, ନାନା ପ୍ରକାର ଗୁଜବ ହେଲା, ବୁଝିଲେ?
ଆଜ୍ଞା।
ଯେ ରାଜାଙ୍କର ସମ୍ପତ୍ତି ଇତ୍ୟାଦି ଆଉ ତାଙ୍କର ପାଖ ଲୋକମାନେ, ମ୍ୟାନେଜର ବୋଲାଉଥିବା ଲୋକ ବା ମ୍ୟାନେଜର ଇତ୍ୟାଦି, ଏମାନେ ସବୁ ହଡ଼ପ କରିଦେଇଛନ୍ତି, ରାଜାଙ୍କୁ ନଜରବନ୍ଦୀରେ ରଖିଛନ୍ତି ଇତ୍ୟାଦି ନାନା କଥା ଟିଭି ଚ୍ୟାନେଲରେ ଆଉ ଖବରକାଗଜରେ ଆଉ ଲୋକ ପାଟିତୁଣ୍ଡ କଲେ। ଗତ 14 ଅଗଷ୍ଟ ଠାରୁ ଏଗୁଡ଼ାକ ସବୁ ହେଲା। ସେଗୁଡ଼ାକ ସବୁ ହେବାରୁ ସେମାନେ କ'ଣ ତାଙ୍କେ ବୋଧେ ମୁଁ ଭାବୁଛି ସେମାନେ ଭାରସାମ୍ୟ ହରାଇ ବସି। ତାଙ୍କୁ ଯଦିଓ ଆମେ ବହୁତ ଧୈର୍ଯ୍ୟ ଦେଲୁ ଯେ ବ୍ୟସ୍ତ ହେବାର କିଛି ନାହିଁ, ମାନେ ସେ 14 ତାରିଖ 8 ତାରିଖ ଦିନ, 14/8 ଦିନ ବହୁତ ଲୋକ ଧସେଇ ପଶିଥିଲେ। ବାହାରେ ଗୋଟେ ଟିଭି ଚ୍ୟାନେଲର ଗାଡ଼ି ସେଠି ରହିଥିଲା, ନ୍ୟୁଜ୍ ସେଭେନର।
ଆଜ୍ଞା।
ସେଇଠି ଲୋକ ଧସେଇ ପଶିଥିଲେ। ସେଇଠି ସେ ମ୍ୟାନେଜର ବା ସେ ମ୍ୟାନେଜର ସ୍ତ୍ରୀ ଲୋକ ଜଣେ ଥିଲେ ଅନଙ୍ଗ ମଞ୍ଜରୀ, ତାଙ୍କୁ ଆଉ ତାଙ୍କର ଦୁଇଟା ଭାଇ ଥିଲେ। ଏମିତି ସବୁ ମୁଁ ସେତେବେଳକୁ କ'ଣ ମୋର ନିଜର କ୍ୟୁରିଓସିଟିରୁ ପହଞ୍ଚିଗଲି। ପହଞ୍ଚିବା ପରେ ମୁଁ ସେଠି ଦେଖିଲି ଯେ ସେ ରୁମ୍ ଭିତରେ ସବୁ ବସିଛନ୍ତି। ମୁଁ ଯିବାରୁ ମହାରାଜାଙ୍କୁ ନମସ୍କାର କରିବାରୁ ସେ ନମସ୍କାର କଲେ, ମାନେ ରେସ୍ପଣ୍ଡ କଲେ। ତାଙ୍କ ମୁଣ୍ଡ ଠିକ୍ କାମ କରୁଥିଲା। ମୋତେ ବସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ, ଜାଗା ଖାଲି କରିକି ବସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ଜଣଙ୍କର ଜାଗା ଖାଲି କରି ମୁଁ ବସିଲି। ବସିଲା ପରେ ମୁଁ ଦେଖିଲି ଯେ ଲୋକ ପାଟି ତୁଣ୍ଡ ଇତ୍ୟାଦି କରୁଛନ୍ତି, ମ୍ୟାନେଜରମାନଙ୍କୁ ଆରେଷ୍ଟ କର, ଅମକ କର, ସମକ କର ବୋଲିକି, ବୁଝିଲେ? ଏମିତି ସେମାନଙ୍କୁ କରାଯାଉଥିଲା ଟ୍ରିଟମେଣ୍ଟ।
ଆଜ୍ଞା, ତେବେ ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ଆଜ୍ଞା ଆପଣଙ୍କୁ ରହିଛି ଯେ ଆପଣ ନିଶ୍ଚିତ ଭାବରେ ଅନଙ୍ଗ ମଞ୍ଜରୀଙ୍କୁ ବି ଜାଣିଥିବେ, ଯେହେତୁ ଆପଣ କହୁଛନ୍ତି ଯେ ଆପଣ ଯାଉଥିଲେ ପୂର୍ବରୁ ମଧ୍ୟ, ତାଙ୍କର ପରିବାର ଲୋକ, ତାଙ୍କର ଭାଇଙ୍କୁ ବି ଜାଣିଥିବେ।
ମହାରାଜା ସାଇଲେଣ୍ଟ ହେଇକି ବସିଥିଲେ, ବୁଝିଲେ? ସେଇଠି
ତେବେ କ'ଣ ଲାଗୁଛି, ଆତ୍ମହତ୍ୟା ନା ହତ୍ୟା, କାରଣ କ'ଣ ଥାଇପାରେ ୟା ପଛରେ, କିଛି କ'ଣ ଆପଣ ସନ୍ଦେହ କରୁଛନ୍ତି?
ହଁ, ଆତ୍ମହତ୍ୟାର କାରଣ ଗୋଟିଏ କାରଣ ସେଟା ସମସ୍ତେ ଜାଣନ୍ତି, ସେଟା ଓପେନ୍ ସିକ୍ରେଟ, ସେଟା ମୁଁ ବି କହୁଛି ଯେ ସେମାନେ କ'ଣ, they were pushed to the wall।
ଆଜ୍ଞା।
ତାଙ୍କକୁ ଆଉ ଅନ୍ୟ ପନ୍ଥା ନଥିଲା। ମାନେ ସେମାନେ କେବେ ଫେସ୍ କରିନଥିଲେ ଏଗୁଡ଼ାକ। ପ୍ୟାଲେସରେ ରହୁଥିଲେ କମ ବୟସରୁ, ଆଉ ପ୍ୟାଲେସରେ ରହୁଥିଲେ, ପ୍ୟାଲେସରେ ଖାଉଥିଲେ ବା ଯାହା ହଉଥିଲେ ଇତ୍ୟାଦି କରୁଥିଲେ। ସେମାନେ ଭାବୁଥିଲେ ଯେ ଆମେ ଭାରି ପାୱାରଫୁଲ ଇତ୍ୟାଦି ବୋଲି ଭାବୁଥିଲେ। ସେମାନଙ୍କୁ ଯେତେବେଳେ ଲୋକ ଗୁଡ଼ାକ, ତଳୁଆ ଲୋକ ଗୁଡ଼ାକ ବି ଏମିତିଆ ଟ୍ରିଟମେଣ୍ଟ କଲେ, ନାନା ପ୍ରକାର କଥା ବାହାରିଲା, ସେମାନେ ମୁଁ ଭାବୁଛି ସେମାନେ ତାଙ୍କ ମାନସିକ ଭାରସାମ୍ୟ ନିଶ୍ଚୟ ଭାବେ ହରେଇ ଦେଲେ। ସେଥିପାଇଁ 2-3 ଦିନ ଯାଏଁ ତାଙ୍କର କବାଟ ତ ମାନେ ଦ୍ୱାର ଖୋଲି ନଥିଲା। ଦ୍ୱାର ଯେତେବେଳେ ଖୋଲିଲା, ଏଗୁଡ଼ାକ ସବୁ ଜଣା ପଡ଼ିଲା।
ଆଜ୍ଞା, ଶ୍ରୀଯୁକ୍ତ ଅଧିକାରୀ, ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ କେବେ ଲାଷ୍ଟ ଟାଇମ୍, ବର୍ତ୍ତମାନ ଏଇ ଯୋଉ ଘଟଣାକୁ ଆମେ ଯଦି ଛାଡ଼ିଦେବା, କେବେ ଲାଷ୍ଟ ଟାଇମ୍ ଆପଣ ସେ ପାରଳା ମହାରାଜକୁ ଭେଟିଥିଲେ ଏବଂ ଲାଗୁଥିଲା ଯେ ତାଙ୍କୁ ନଜରବନ୍ଦୀ କରି ରଖାଯାଉଛି, ପାରିପାର୍ଶ୍ୱିକ ସ୍ଥିତି ଦେଖି କିଭଳି ଏଭଳି କିଛି ସନ୍ଦେହ କରାଯାଇ ପାରୁଥିଲା?
ନାଇଁ, ଲାଷ୍ଟ ଟାଇମ୍ ପାଇଁ ଶୁଣନ୍ତୁ, 14/8ରେ ମୁଁ ଯାଇଥିଲି ପ୍ୟାଲେସକୁ।
ଆଜ୍ଞା।
ତାର ପ୍ରାୟ 2-3 ସପ୍ତାହ ପୂର୍ବରୁ ଯାଇଥିଲି ଗୋଟେ କେସ୍ ବିଷୟରେ, ସେ ମୋତେ ଡାକିଥିଲେ।
ଆଜ୍ଞା।
ଯାଇଥିଲି। ସେ ତାଙ୍କର ଠିକ୍ ଥିଲା, ମାନେ ହେଲ୍ଥ ଠିକ୍ ରହିଲା ବୋଲି ଆମେ କହିପାରିବୁନି, କାହିଁକି ସେ ବ୍ଲଡ ପ୍ରେସର ଆଉ ଡାଇବେଟିସ୍ ଆଉ ହାର୍ଟ କମ୍ପ୍ଲେଣ୍ଟ ଇତ୍ୟାଦି ଆଗରୁ, ବହୁତ ଆଗରୁ ଭୋଗୁଥିଲେ। କିନ୍ତୁ ସେ ମୁଁ ଯେତେବେଳେ ଯାଏ, ସେ କଥାବାର୍ତ୍ତା ଟିକେ କରିବାରେ ତାଙ୍କର ଅସୁବିଧା ହୁଏ। ତାଙ୍କ ତଣ୍ଟିରେ କ'ଣ ଗୋଟେ ଉଣ୍ଡ ହେଇଥାଏ, ସେ ଟିକେ କଥାବାର୍ତ୍ତା ଟିକେ କହିବାରେ ତାଙ୍କର ଅସୁବିଧା ହୁଏ।
ଆଜ୍ଞା।
ସେଇଟା ଏମାନେ ଏଇଥିରେ ବୁଝେଇ କହନ୍ତି, ନହେଲେ ଆମେ ତାଙ୍କ ପାଖକୁ ଯାଇ କାନଟା ଠିକ୍ ଦେଲେ ସେ ତାଙ୍କ କଥାଟା ଜଣାପଡ଼େ। ସେ ଟିକେ ଧୀରେ ଧୀରେ କଥାବାର୍ତ୍ତା କରନ୍ତି। ସେ କେସ୍ ବିଷୟରେ କଥା ହେଲେ। ଦ୍ୱିତୀୟ ଦିନ ମୁଁ ଯିବାରୁ, ତୁମର ଏତେ 5 ବର୍ଷ ହେଲା ଏ କେସ୍ କଲଣି, ତୁମର ଏତିକି ଟଙ୍କା ନିଅ ବୋଲି ପଇସା ପତ୍ର ବି ମୋତେ ଦେଲେ।
ଆଜ୍ଞା।
ଆଉ ତାଙ୍କର ସେଥିପାଇଁ ତାଙ୍କର ମାନସିକ ଅବସ୍ଥା ଠିକ୍ ଥିଲା।
କିନ୍ତୁ ଦେହରେ ରୋଗ ଖାଇଲା ଥିଲା।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଥିଲା କିଛି ଦିନ ପୂର୍ବରୁ ଯେ ପାରଳା ରାଜାଙ୍କୁ ନଜରବନ୍ଦୀ କରି ରଖାଯାଇଛି ଏବଂ ତାଙ୍କର ଯୋଉ ସମ୍ପତ୍ତି ଅଛି ତାକୁ ହାତେଇବା ପାଇଁ ଅନଙ୍ଗ ମଞ୍ଜରୀ ଏବଂ ତାଙ୍କର ପରିବାର ବର୍ଗଙ୍କର ହାତ ରହିଛି, ଏଭଳି ଏକ ଅଭିଯୋଗ ଆସୁଥିଲା। ଏସବୁକୁ ଆପଣ କିଭଳି ଦେଖୁଛନ୍ତି, ଯେହେତୁ ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି ସମସ୍ତଙ୍କୁ?
ସେ ବିଷୟରେ କହିବାର କ'ଣ ମାନେ, ଦେଖନ୍ତୁ, 2006ରୁ ତାଙ୍କର ଭାଇ ଗୋଟେ କେସ୍ କରିଥିଲେ, ଭାଇ ଓ ଭଉଣୀ। ମାନେ ଭାଇଙ୍କ ସପକ୍ଷରେ ଭଉଣୀ ମିଶିଥିଲେ ସେଥିରେ। ୟାଙ୍କ ଉପରେ ଗୋଟେ ସୁଟ୍ ଦାଖଲ କରିଥିଲେ ଯେ ଭାଗବଣ୍ଟା ପାଇଁ। ଏ କ'ଣ ରାଜା ସେଇଦିନଠୁ ଟିକେ ଫିଲ୍ କରୁଥିଲେ, କାହିଁକି ନା ବ୍ରିଟିଶ ରୟାଲ୍ଟି କି ଇଣ୍ଡିଆନ ରୟାଲ୍ଟି ବା ରୟାଲ ହାଉସେସ୍ ତାଙ୍କେ ଟ୍ରେଡିସନାଲି ଫଲୋ ହୁଅନ୍ତି ଯେ ଲା ଅଫ୍ ପ୍ରାଇମୋଜେନିଚର ପ୍ରକାରେ ଜଣେ ରାଜାଙ୍କର ବଡ଼ ପୁଅ, ତାଙ୍କ ବଡ଼ ପୁଅ ବା ତାଙ୍କର ଝିଅ ଇତ୍ୟାଦି ତାଙ୍କର ଲାଷ୍ଟ ମେଲ୍ ହୋଲ୍ଡର ବା ଲାଷ୍ଟ ଫିମେଲ ହୋଲ୍ଡର ଇଏ କରନ୍ତି, ମାନେ ଶାସନ କରନ୍ତି ବା ରଜା ହୁଅନ୍ତି, ଗାଦିରେ ବସନ୍ତି। ଯେତେବେଳେ 1975, 1974ରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କାଳ ହେଇଗଲେ, ସେଇଦିନ କ'ଣ ସେ କାଳ ହେଲା ପରେ ସେତେବେଳକୁ ନନ୍ଦିନୀ ଶତପଥୀ ଚିଫ ମିନିଷ୍ଟର ଥିଲେ। ସେ ବିନାୟକ ଆଚାର୍ଯ୍ୟ ତାଙ୍କର ଫାଇନାନ୍ସ ମିନିଷ୍ଟର ଆଉ ରାଧାନାଥ ସମାଜର ଏ ଦୁଇ ଲୋକଙ୍କୁ ଏଠି ପଠେଇଥିଲେ। ସେ ପ୍ରଥମେ ଗାଦିରେ ବସିବେ, ଅଭିଷେକ ହବ, ତାପରେ ଶବ ବାହାର କରିବାକୁ ସେ ଆଦେଶ ଗୋଟେ ଦେବେ, ଲିଖିତ ଆଦେଶ। ତାପରେ ନଅରରୁ ଶବଟା ତାଙ୍କର ବାହାରିବ। ସେମିତି ହେଇଥିଲା, ବୁଝିଲେ। ସେମିତି ହେଲା ପରେ ସେଇଦିନଠୁ ଇଏ ଥିଲେ। ତାପରେ ଇଏ ତ ଶିକ୍ଷିତ ଲୋକ, ବାହାର ଦେଶ ବି ସହିତ ସମ୍ପର୍କ ରଖନ୍ତି, ଶିକ୍ଷିତ ଲୋକ ବି, ସେ ନିଜେ ସବୁ ଦେଖାଶୁଣା କରନ୍ତି। ସେ ସମୟରେ କିଛି ବିକା କିଣା ହେଇଛି, ବୁଝିଲେ। ସେ ସମୟରେ କିଛି ଘର ଦ୍ୱାର ଇତ୍ୟାଦି ପାଇଁ ଜାଗା ଇତ୍ୟାଦି ବିକ୍ରି ହୋଇଯାଇଛି। ସେ ପ୍ୟାଲେସଟା ତାର ସରାଉଣ୍ଡିଂ ଏରିଆ ସବୁ 13 ଏକର 78 ସେଣ୍ଟ, ସେଇଥିରୁ ପ୍ରାୟ 50-40 ସେଣ୍ଟ ବିକ୍ରି ହୋଇଛି ଘର ଜାଗା ଗୁଡ଼ାକ ଫ୍ରଣ୍ଟ ସାଇଡ୍ରେ, ଆଉ ବ୍ୟାକ୍ ସାଇଡ୍ରେ କେତେ ବିକ୍ରି ହେଇଛି। କିନ୍ତୁ ବଳକା ଯୋଉ ଡାବା ଗାର୍ଡେନ ବୋଲି କୁହନ୍ତି, ପ୍ୟାଲେସର ପଛପଟ ଅଛି, ଯୋଉଠିକି ଛୋଟ ପ୍ଲେନ୍ ଗୋଟେ ମଧ୍ୟ ଓହ୍ଲେଇ ପାରିବ ବା ହଜାର ହଜାର ଘର ହେଇପାରିବ, ହଜାର ସଂଖ୍ୟାରେ ଘର ହେଇପାରିବ, ସେଇଟା ଅତି ମୂଲ୍ୟବାନ ସମ୍ପତ୍ତି। ସେଇଟା ଉପରେ ସମସ୍ତଙ୍କର ଆଖି ଥାଏ, ସେଇଟା ସେମିତି ରହିଛି। ହେଲେ 2006ରେ ଯୋଉ ସୁଟ୍ କଲେ, 2010 ସାଲରେ ଗୋଟେ ଇଣ୍ଟେରିମ୍ ଅର୍ଡର ହେଲା ସେଇଥିରେ ଏଇଠି ପାରଳାଖେମୁଣ୍ଡି କୋର୍ଟରେ ଯେ ଆଉ ସେ not two ଏଲାଇନେଟ୍ ବୋଲି, ମାନେ ଯୋଉ ସମ୍ପତ୍ତି ପାଇଁ କେସ୍ ହେଇଛି, ଏ ଯୋଉ ଜମି ବାଡ଼ି ଖାଲି ତାଙ୍କର ନିଜସ୍ୱ ସମ୍ପତ୍ତି ନୁହଁ ନା, ସମ୍ପତ୍ତି ମାନେ ତାଙ୍କର ସମ୍ପତ୍ତି ମାନେ ଯୋଉ ପ୍ରାଇଭେଟ ଟ୍ରଷ୍ଟ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପୁରୀଟା ସେଟା ହଉଛି ପବ୍ଲିକ ଟ୍ରଷ୍ଟ, 1932ର ହାଇକୋର୍ଟଙ୍କ ଆଦେଶ ପ୍ରକାର ସେଟା ହେଇଛି। କିନ୍ତୁ ଏଇଠିର ଜଗନ୍ନାଥ ମନ୍ଦିର, ଗୋପୀନାଥ ମନ୍ଦିର ଆଉ ଗୋପାଳକୃଷ୍ଣ ମନ୍ଦିର, ଏମିତି ଗୁଡ଼ିଏ ମନ୍ଦିର ଅଛି, ସେଗୁଡ଼ାକ ସବୁ ପ୍ରାଇଭେଟ ଟ୍ରଷ୍ଟ, ମାନେ ତାଙ୍କ ନିଜର ଦେବତା, ତାଙ୍କେ ନିଜେ ସେଇଥିର ପ୍ରପର୍ଟି କଣ୍ଟ୍ରୋଲ କରନ୍ତି, ସେ ଯାକ ବିକି ମଧ୍ୟ ପାରନ୍ତି। ସେ ମାଡ୍ରାସ ଆଇନ ପ୍ରକାରେ ସେ ଏଇଟା ଏସବୁ ଗୁଡ଼ାକ ପ୍ରାଇଭେଟ ଟ୍ରଷ୍ଟ ବୋଲି ଡିକ୍ଲେୟାର ହେଇଛି। ସେଥିପାଇଁ ଏ ସବୁ ସମ୍ପତ୍ତି ପାଇଁ ସେ ଭାଗବଣ୍ଟା ପାଇଁ କେସ୍ କରିଥିଲେ। ହେଲେ ଭାଗବଣ୍ଟା ପାଇଁ ଯେତିକି କେସ୍ କରିଛନ୍ତି, ସେଇଥିରେ ଗୋଟେ ଅର୍ଡର ହେଇଥିଲା ଯେ ସେଗୁଡ଼ାକ ହସ୍ତାନ୍ତର ହେଇପାରିବ ନାହିଁ ବୋଲି, ମାନେ ଏଲାଇନେଟ୍ ହେଇପାରିବ ନାହିଁ ବୋଲି। ସେଇ ଡେସିସନକୁ ଧରିକି ଆଜି ପର୍ଯ୍ୟନ୍ତ ସେଇଟାର ବଳବତ୍ତର ରହିଛି। କାହିଁକି ନା ସୁଟ୍ଟାରେ ଗୋଟେ ମିସପିଟିସନ ମୁଁ ପକେଇକି ହାଇକୋର୍ଟକୁ ନେଇକି ସୁଟ୍ଟା ଷ୍ଟେ କଲି, କିନ୍ତୁ ସେଇ ଯୋଉ interim order not to alienate, ସେଇଟା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି।
ତେବେ ଫେରିବି ଆପଣ
ସେଥିପାଇଁ 2010ରୁ ବର୍ତ୍ତମାନ ସୁଦ୍ଧା ଆଉ ଆପଣ ତ ଜାଣନ୍ତି ରେଜିଷ୍ଟ୍ରେସନ ଆକ୍ଟ ପ୍ରକାରେ
ଆଜ୍ଞା, ନିଶ୍ଚିତ ଭାବରେ ଫେରିବି ଆପଣ ଶ୍ରୀଯୁକ୍ତ ଅଧିକାରୀ, କିନ୍ତୁ ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି, ଆମ ସହିତ ହାଇକୋର୍ଟ ଓକିଲ ଅଛନ୍ତି ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ ଯେ ପୂର୍ବରୁ ଯାହା ଆଶା କରାଯାଉଥିଲା ଯେ ଯେତେବେଳେ ବି ଟୁଲୁଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ଉନ୍ନତି ଆସିବ, ତା ପରବର୍ତ୍ତୀ ସମୟରେ ତାଙ୍କର ବୟାନରୁ ହିଁ ବହୁତ କିଛି ଜିନିଷ ସ୍ପଷ୍ଟ ହୋଇଯିବ, କିନ୍ତୁ ବର୍ତ୍ତମାନ ତାଙ୍କର ମୃତ୍ୟୁ ପରେ ଯୋଉ ସୁଇସାଇଡ ନୋଟ ଜବତ ହେଇଥିଲା, ଲାଗୁଛି କି ଏଇଟା ଯଥେଷ୍ଟ ପ୍ରମାଣ ଦେଇପାରିବ? କିଭଳି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ କାଲି ବି ଆପଣଙ୍କୁ କହିଥିଲି ଯେ ଏମିତି ତିନି ତିନିଟି ଅପମୃତ୍ୟୁ ପରେ ନିଶ୍ଚିତ ଭାବରେ ଗୋଟେ ୟୁଡି କେସ୍ ଫାଷ୍ଟ ରେଜିଷ୍ଟ୍ରେସନ ହେଇଥିବ ନିୟରେଷ୍ଟ ପୋଲିସ ଷ୍ଟେସନରେ, ଶବ ବ୍ୟବଚ୍ଛେଦ ହେଇଥିବ, ସବୁକୁ ସଙ୍ଗେ ସଙ୍ଗେ ଜବତ କରିକି ନେଇକି ପୋଷ୍ଟମର୍ଟମ ରିପୋର୍ଟ ହେଇଥିବ। ପୋଷ୍ଟମର୍ଟମ ରିପୋର୍ଟରୁ ଆଗେ କଜ୍ ଅଫ୍ ଡେଥ୍, କ'ଣ ପାଇଁ ସେ ମୃତ୍ୟୁବରଣ କରିଛନ୍ତି, କଜ୍ ଅଫ୍ ଡେଥ୍ ସୁଇସାଇଡ୍ କି ହୋମିସାଇଡ୍, ସେଇଟା ଆଗେ ଡିଟରମିନ୍ କରିଥିବେ। ଯଦି ସୁଇସାଇଡ୍ ହେଇଥିଲା, ତାହେଲେ କ'ଣ ପାଇଁ ସୁଇସାଇଡ୍ କଲେ ସେ ଦିଗରେ ତଦନ୍ତ ଚାଲିବ। ଯଦି ହୋମିସାଇଡ୍ ହେଇବ, ହତ୍ୟା ହେଇଥାନ୍ତା, ତାହେଲେ କିଏ ତାଙ୍କୁ ହତ୍ୟା କଲା ସେ ତଦନ୍ତ ହେଇଥାନ୍ତା। କିନ୍ତୁ ଯେହେତୁ ସୁଇସାଇଡ୍ ବୋଲି ଜଣାପଡ଼ିଛି, ତେଣୁ ସୁଇସାଇଡ୍ ପୁଣି କେଉଁ ପରିସ୍ଥିତିରେ କଲେ ସେ କଥା ତଦନ୍ତର ଆବଶ୍ୟକ ରହିଛି। କାଲି ପର୍ଯ୍ୟନ୍ତ ଆମମାନଙ୍କର ଆଶା ଥିଲା, ଆମେ ଆଲୋଚନା କରୁଥିଲେ ଗତକାଲି ଯେ ଯେହେତୁ ଜଣେ ସାକ୍ଷୀ ବଞ୍ଚି ଯାଇଛନ୍ତି, ତିନି ଜଣ ଚାରି ଜଣ ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ ନେଇଥିଲେ, ତିନି ଜଣ ମରିଯାଇଛନ୍ତି ଏବଂ ଜଣିଏ ବଞ୍ଚିଛନ୍ତି, ସିଏ ଯଦି ବଞ୍ଚି ଯାଆନ୍ତି ବା ତାଙ୍କର ଯଦି ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ହେବା ଅବସ୍ଥାରେ ସେ ଥାଆନ୍ତି, ଯଦି ରେକର୍ଡ ହେଇପାରିଥାନ୍ତା, ତାହେଲେ ତାଙ୍କର ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଥାନ୍ତା। ଏଇ ତିନି ତିନିଟି ଆତ୍ମହତ୍ୟାର ପ୍ରକୃତ ଘଟଣା ସମ୍ପର୍କରେ ତାଙ୍କର ବୟାନ ହିଁ ମୁଖ୍ୟ ସାକ୍ଷ୍ୟ ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଆଜି ମଧ୍ୟ ମରିଯାଇଛନ୍ତି। ଆଉ ଗୋଟେ ଦିଗ ଆଜି ଆଗକୁ ଆସିଛି, କାଲି ପର୍ଯ୍ୟନ୍ତ ଯୋଉଟା ନଥିଲା କଥାରେ, ଯେ ସୁଇସାଇଡ୍ ନୋଟ୍ ତିନିଟା ତିନି ଜଣଙ୍କର ପୋଷାକରୁ ଜବତ ହେଇଛି। That is also equally important. ସିଏ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଏଇ ଦୃଷ୍ଟିରୁ, ଗୋଟେ ସୁଇସାଇଡ୍ ନୋଟ୍ ଯଦି ତାହା ଜେନ୍ୟୁନ୍ ହେଇଥାଏ, ମ୍ୟାଡାମ ଆପଣଙ୍କୁ କହି ରଖୁ, ଯଦି ତାହା ଜେନ୍ୟୁନ୍ ହେଇଥାଏ, ଅର୍ଥ ଯଦି ସିଏ ତାଙ୍କ ନିଜ ହସ୍ତାକ୍ଷରରେ ଲେଖିଥାନ୍ତି, ଯଦି ସେ ତାଙ୍କ ନିଜ ହସ୍ତାକ୍ଷରରେ ଲେଖିଥାନ୍ତି ବୋଲି ସେ ପ୍ରମାଣ ହୁଏ, ତାହେଲେ ସେ ସୁଇସାଇଡ୍ ନୋଟ୍ରେ ସେ ଯାହା ଯାହା ଲେଖିଛନ୍ତି ସେ ଦିଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଆପଣଙ୍କର ଆଇଓ ପାଇଁ, ଇନଭେଷ୍ଟିଗେସନ ଅଫିସରଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ ପାଇଁ ରହିବ ସେଇ ସୁଇସାଇଡ୍ ନୋଟ୍। ସାଧାରଣତଃ ଆତ୍ମହତ୍ୟା କେସ୍ରେ ସୁଇସାଇଡ୍ ନୋଟ୍ ଏକ ଡିସାଇଡିଂ ଫ୍ୟାକ୍ଟର ହେଇଥାଏ, ଯଦି ସୁଇସାଇଡ୍ ନୋଟ୍ଟା ଜେନ୍ୟୁନ୍ ହେଇଥାଏ।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଯୋଉ ସୁଇସାଇଡ୍ ନୋଟଟା ଗୁରୁତ୍ୱ ବହନ କରୁଥିବ ବୋଲି ଆପଣ କହୁଛନ୍ତି, ସେଇଥିରେ ଯୋଉମାନଙ୍କର ନାଁ ରହିଛି, ଯୋଉମାନଙ୍କୁ ଦାୟୀ କରାଯାଇଛି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତକୁ ବର୍ତ୍ତମାନ ନେବାର କେତେ ଆମେ ସମ୍ଭାବନା ଦେଖୁଛୁ ଏବଂ ତା ସହିତ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଆଇନଗତ ଦିଗ ବର୍ତ୍ତମାନ କଣ ରହିବ?
ଦେଖନ୍ତୁ, suicide is not an offence in the Indian Penal Code. Indian Penal Code ଜଣେ ସୁଇସାଇଡ୍ କରିଦେବ, that is not an offence, କାହିଁକିନା ଯିଏ ସୁଇସାଇଡ୍ କଲା ସେ ତ ମରିଗଲା, କାହାକୁ ପ୍ରସିକ୍ୟୁଟ୍ କରିବେ? ତେଣୁ ଇଣ୍ଡିଆନ୍ ପେନାଲ କୋଡ୍ରେ ସୁଇସାଇଡ୍ ଗୋଟେ ଅଫେନ୍ସ ବୋଲି ହେଇପାରି ନାହିଁ ବା ହେଇପାରିବ ନାହିଁ। କିନ୍ତୁ ସୁଇସାଇଡ୍ ସମ୍ପର୍କରେ ଦୁଇଟି ଅଫେନ୍ସ ଅଛି। ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡ୍, ଅର୍ଥାତ୍ ସୁଇସାଇଡ୍ କରିବା ପାଇଁ ଯିଏ ଉଦ୍ୟମ କରୁଥିବ ସେ 309 ଦଫାରେ ଆରେଷ୍ଟ ହେଇପାରିବ ବା ତା ବିରୁଦ୍ଧରେ ପ୍ରସିକ୍ୟୁସନ ହେଇପାରିବ। ଏବଂ ଯେଉଁ ବ୍ୟକ୍ତି ସୁଇସାଇଡ୍ କରିଥିବ ଏବଂ ସେ ସୁଇସାଇଡ୍ ପାଇଁ ଯଦି ତାକୁ କେହି ପ୍ରବର୍ତ୍ତେଇଥିବ, ସେଥିପାଇଁ ଦାୟୀ, ରେସ୍ପନ୍ସିବୁଲ ବା କାହାର ଆକ୍ରୋଶରେ, ଅତ୍ୟାଚାରରେ, ପ୍ରୋତ୍ସାହନରେ ଯଦି କେହି ସୁଇସାଇଡ୍ କରିଥାଏ, ତାହେଲେ ସେଇଟା ଗୋଟେ ହେଉଛି ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡ୍। ଅର୍ଥାତ୍ ଇଣ୍ଡିଆନ୍ ପେନାଲ କୋଡ୍ରେ ସେକ୍ସନ 306 ଦଫାରେ ସେଟା ହେଉଛି ଆବେଟମେଣ୍ଟ ଟୁ କମିଟ୍ ସୁଇସାଇଡ୍, ଅର୍ଥାତ୍ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା। ଆପଣ ଜାଣିଥିବେ, ନିକଟ ଅତୀତରେ ରାଜା ବୋଲି ଜଣେ ସିରିଏଲ ଆକ୍ଟର ଗୋଟେ ସୁଇସାଇଡ୍ କରିଥିଲେ। ଜେସି ବୋଲି ଗୋଟେ ସେଇଥିରେ ସିରିଏଲ ନାୟିକା, ଯିଏକି ସେ ଜେଲ୍ ଯାଇଥିଲେ, ଆରେଷ୍ଟ ହେଇଥିଲେ ଏବଂ ଜେଲ୍ ଯାଇଥିଲେ। ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଯେ ସେ 306ରେ, ଅର୍ଥାତ୍ ରାଜାଙ୍କୁ ସେ ପ୍ରବର୍ତ୍ତେଇଛନ୍ତି ବା ରାଜା ତାଙ୍କ ବ୍ୟବହାରରେ ବ୍ୟସ୍ତ ହେଇକି ସୁଇସାଇଡ୍ କରିଛନ୍ତି। ସେଥିପାଇଁ ଯଦି ବର୍ତ୍ତମାନ ସୁଇସାଇଡ୍ ନୋଟ୍ରେ ଯାହା ଯାହା କଣ୍ଟେଣ୍ଟସ୍ ଥିବ ତାକୁ ବର୍ତ୍ତମାନ ପରୀକ୍ଷା କରିବେ। ପ୍ରଥମ ପରୀକ୍ଷା ମ୍ୟାଡାମ ଆପଣଙ୍କୁ କହିଲି, ପ୍ରଥମ ପରୀକ୍ଷା ହେଉଛି ସେ ସୁଇସାଇଡ୍ ନୋଟ୍ ତିନିଟା ଜେନୁଇନ୍ ନା ନାହିଁ, କାହା ହସ୍ତାକ୍ଷର
ଆଜ୍ଞା, ସେ ହିଁ ପ୍ରଥମେ ଯାଞ୍ଚ କରିବା ପାଇଁ ପଡ଼ିବ। ତ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ପୂର୍ବତନ ଡିଜିପି ଏସ୍ ଏନ୍ ତିୱାରୀ ଯୋଗ ଦେଇ ସାରିଛନ୍ତି। ତେବେ ଆପଣଙ୍କୁ ଆମର ବିତର୍କକୁ ସ୍ୱାଗତ। ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସୁଇସାଇଡ୍ ସସ୍ପେନ୍ସରୁ ପର୍ଦ୍ଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତେବେ କଣ ଲାଗୁଛି, ରହସ୍ୟରୁ ପର୍ଦ୍ଦା ହଟାଇବା କେତେ ଚ୍ୟାଲେଞ୍ଜିଂ ହେବ କ୍ରାଇମବ୍ରାଞ୍ଚ ପାଇଁ?
ନା, ଦେଖନ୍ତୁ, ଯଦି କ୍ରାଇମ୍ ଆଙ୍ଗେଲରୁ ଦେଖିବେ ତାହେଲେ ବଡ଼ ଚ୍ୟାଲେଞ୍ଜ ନୁହେଁ ଏଇଟା। କିନ୍ତୁ ଯଦି ପ୍ରପର୍ଟି ଆଙ୍ଗେଲରୁ ଦେଖିବେ, ଯାହା ଇକୋନୋମିକ୍ ଅଫେନ୍ସ ୱିଙ୍ଗ କରୁଛି, ତାହେଲେ ଗୋଟେ ଚ୍ୟାଲେଞ୍ଜ ହେଉଛି। ମୁଁ କହୁଛି, ପ୍ରଥମେ ଦେଖନ୍ତୁ, ଯେଉଁ ଘରେ ସୁଇସାଇଡ୍ ହେଇଛି ସେଥିରେ ଯେଉଁ ଦରଜା ଥିଲା, ଡୋର୍ ଥିଲା, ସେଥିରେ ତାଲା ଭିତରୁ ପଡ଼ିଥିଲା। ସେଥିରୁ ଜଣେ ଅନୁମାନ କରିବ କି ହଁ, ଭିତରୁ ତାଲା ପଡ଼ିଛି, ତେଣୁ ବାହାର କୌଣସି ଲୋକ ଯାଇନି। କିନ୍ତୁ ମୁଁ ଅନେକ କେସ୍ ଦେଖିଛି ଯେଉଁଠି ସାନ ପିଲାକୁ ଭିତରେ ପ୍ରବେଶ କରିକିରି ଭିତରୁ ମଧ୍ୟ ଅପରାଧ କରାହୁଏ କିମ୍ବା ତାଲା ପକାନ୍ତି। ତେଣୁ ଦ୍ୱିତୀୟ ହେଲା ଯେଉଁ ସୁଇସାଇଡ୍ ନୋଟ୍ ମିଳିଛି, ଯାହା ଧନୀବାବୁ କହୁଥିଲେ, ତିନୋଟି ସୁଇସାଇଡ୍ ନୋଟ୍ ଯଦି ମିଳିଛି, ଚତୁର୍ଥ କୁଆଡ଼େ ଗଲା? ଯେଉଁ ଥିଲେ ଆମର ହସ୍ପିଟାଲ ଯେଉଁ ଆଡ଼ମିଟ୍ ହେଇଥିଲେ ସନ୍ତୋଷ, ତାଙ୍କ ସୁଇସାଇଡ୍ ନୋଟ୍ ନାହିଁ। ଯଦି ତିନିଟି ସୁଇସାଇଡ୍ ନୋଟ୍ ଅଛି, ତାର ପେପର ଗୁଡ଼ିକ ଅଲଗା ଅଲଗା, ତେଣୁ ଦେଖିବାକୁ ପଡ଼ିବ କୋଉଠୁ ସେ ଚିରା ହେଇଛି।
ତେବେ କଣ ହେଉଛି, କ୍ଲିୟର କଟ୍ ଏଇଟା ଆତ୍ମହତ୍ୟା ନା ହତ୍ୟା?
ସେଟା ମୁଁ କହୁଛି, ଆପଣ ଶୁଣନ୍ତୁ ଟିକେ। ତେଣୁ ତାକୁ ଯେଉଁ ସ୍ୱାକ୍ଷର ଯିଏ କରିଛନ୍ତି ତାଙ୍କ ସ୍ୱାକ୍ଷର ସହିତ ମିଶାଇବାକୁ ପଡ଼ିବ। ତାଙ୍କ ଟେକ୍ସଟ ଯେଉଁ ଲେଖିଛନ୍ତି ସେଇଟା ମଧ୍ୟ ତାଙ୍କ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ, ଯେଉଁ ହସ୍ତାକ୍ଷର ବିଶାରଦ, ସେ ପ୍ରମାଣ କରିବେ କି ହଁ, ତାଙ୍କ ଇଏ ହସ୍ତାକ୍ଷର। ତାପରେ ଯଦି ଯାହା କିଛି ଟେକ୍ସଟ ଲେଖା ହେଇଛି, କୌଣସି ଅଭିଯୋଗ, ତା ଇନକ୍ୱାରି ହେବ। ତେଣୁ ନିୟମ ହେଉଛି ୟୁଡି କେସ୍ର କି 24 ଘଣ୍ଟା ଯଦି ବିତିଯାଏ ତାହେଲେ କେସ୍ ଡାଏରୀ ଲେଖାଯାଏ, ଏକ। ଦ୍ୱିତୀୟ ହେଲା ଯେଉଁ ଆପଣଙ୍କର ଦେଖନ୍ତୁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କି ସମୟ, ଟାଇମ୍ ଅଫ୍ ଡେଥ୍। କାହିଁକି ଏଇଟା ଯଦି ରକ୍ଷା ପୂର୍ଣ୍ଣିମା ଦିନ ସନ୍ଦେହ କରାଯାଉଛି, 4 ଦିନ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ବଡ଼ିଟା ଡିକମ୍ପୋଜ ହେଇଯାଏ, ସଢ଼ିଯାଏ, ତେଣୁ ସେଥିରେ ଲିଗେଚର ଯଦି ଯେ ଦଉଡ଼ି ଲଗେଇଛନ୍ତି, ସେଗୁଡ଼ା ନଷ୍ଟ ହେଇଯାଇଛି, ମୁଁ ଦେଖିଛି ଅନେକ କେସ୍ରେ। ତେଣୁ ଯେଉଁ ଆତ୍ମହତ୍ୟାର ଯେଉଁ ସିମ୍ପଟମ୍ ଥାଏ, ଅର୍ଥାତ୍ ଲିଗେଚର ମାର୍କ ଯେଉଁ ଥିବ, ଦଉଡ଼ି ଯେଉଁ ଚିହ୍ନଟା ଉପରେ ଥିବ ଏବଂ ତାର ଗୋଡ଼ ତଳ ଆଡ଼କୁ ଥିବ ଇତ୍ୟାଦି, ସେଟା ପ୍ରମାଣିତ ହେଇପାରିବ ନାହିଁ। ତାହେଲେ କ'ଣ କରାଯିବ? ତା ପାଇଁ ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସରେ ଅଛି ଯେ ଯେଉଁ ମ୍ୟାଗଟ୍, ଅର୍ଥାତ୍ ଯେଉଁ ପୋକ ହୁଅନ୍ତି, ଯେଉଁ ମାଛି ଅଣ୍ଡା ଦେଲା ପରେ ଲାର୍ଭା ଆଣ୍ଡ ପ୍ୟୁପା ଯେଉଁ ହୁଅନ୍ତି, ତାଙ୍କ ଲାଇଫ୍ ସାଇକେଲ ଦେଖାଯାଏ କେତେ ସମୟରେ ସେ ବଢ଼ିଛନ୍ତି।
ଏବଂ ସେଇଥିରୁ ହିଁ କେତେ ସମୟ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ଗୋଟେ ଅନୁମାନ କରାଯାଇପାରିବ, ସଠିକ ତଥ୍ୟ ମଧ୍ୟ ହାସଲ କରାଯାଇପାରିବ। ଆମ ସହିତ ଗଜପତିଙ୍କ ଲିଗାଲ ଆଡଭାଇଜର ଅଛନ୍ତି ଶ୍ରୀଯୁକ୍ତ ଅଧିକାରୀ। ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ, ଏବେ ଗୋପୀନାଥଙ୍କର ଭାଇ ଏବଂ ତାଙ୍କର ପତ୍ନୀଙ୍କ ସହିତ ସ୍ଥାନୀୟ ବିଧାୟକଙ୍କ ଫଟୋକୁ ନେଇ ଚର୍ଚ୍ଚା। କେବଳ ଏତିକି ନୁହେଁ, ଅନଙ୍ଗଙ୍କର ପରିବାର ଲୋକେ ବି ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। କିଭଳି ଦେଖୁଛନ୍ତି ଏ ଘଟଣାକୁ ବର୍ତ୍ତମାନ ଆପଣ?
ଆଜ୍ଞା, ମୁଁ କହିବି ତ?
ଆଜ୍ଞା।
ହଁ, ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଯଦି ଥାଏ, ସେଥିରେ କିଛି ମୂଲ୍ୟ ନାହିଁ। କାହିଁକି ନା ବିଧାୟକ ମୂଳରୁ 14 ତାରିଖ ଦିନ ଯେତେବେଳେ ବସିଥିଲୁ, ସେଇଦିନ ସେ ନିଜେ ହିଁ ମୋତେ କହୁଥିଲେ, ସେ ପିଲା ଗୁଡ଼ାକୁ ଟିକେ ଶାନ୍ତ ହେବାକୁ କୁହ, ଶାନ୍ତ ହେବାକୁ କୁହ ବୋଲି। ଯେଉଁମାନେ ପାର୍ଟି କରୁଥିଲେ ଯେ ମ୍ୟାନେଜରଙ୍କୁ, ତାଙ୍କ ଭାଇଙ୍କୁ ଆରେଷ୍ଟ କର, ଆରେଷ୍ଟ କର ବୋଲି ସ୍ଲୋଗାନ ଦେଉଥିଲେ, ସେ ନିଜେ ମୋତେ କହିଲେ ଯେ ସେମାନଙ୍କୁ ଶାନ୍ତ ହେବାକୁ କୁହନ୍ତୁ ବୋଲି କହିଲେ। ତାପରେ ଗତକାଲି ସେ ଚେନ୍ନାଇରୁ ଫେରିଲା ପରେ ମୋତେ କହିଲେ ଯେ ଦୁଇ ଭାଇଙ୍କ ଭିତରେ ଯେଉଁ କଳି ଥିଲା, ମୁଁ ସେଇଟାକୁ ସମାଧାନ ପାଇଁ ଦୁଇ ଜଣଙ୍କର ମତ ନେଇଛି, ଦୁଇ ଜଣ ଯାକ ଆପୋଷ ସମାଧାନ ପାଇଁ ରାଜି ହୋଇଛନ୍ତି, ଆପଣ ସାହାଯ୍ୟ କରନ୍ତୁ ବୋଲି ମୋତେ କାଲି ଟିକେ ଅନୁରୋଧ କରି କହିଲେ। ମୁଁ କହିଲି ତାଙ୍କେ ଦୁଇ ଲୋକ ଯଦି ରାଜି ହେବା ପାଇଁ, ସମାଧାନ କରିବା ପାଇଁ ରାଜି ହେଇଛନ୍ତି, ଆମର ଆଉ କହିବାର କ'ଣ ଅଛି ବୋଲି କହିଥିଲି ମୁଁ କାଲି।
ଆଜ୍ଞା, ଶ୍ରୀଯୁକ୍ତ ଅଧିକାରୀ
ମୋର ମତରେ ତାଙ୍କର କିଛି ଏଥିରେ ରୋଲ ନାହିଁ। ଖାଲି ଯେ ତାଙ୍କର ଦଳର ପିଲା ଗୁଡାକ କ'ଣ ବୁଲି ପାରିଥାଇ ପାରନ୍ତି, ସେଥିରେ ସବୁ ଦଳର ପିଲା ଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ଅଧିକାରୀ, ଏଇଠି ଆଉ ଗୋଟେ ଅଭିଯୋଗ ମଧ୍ୟ ଆସୁଛି, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧରେ ବି ଅଭିଯୋଗ ଆଣିଛନ୍ତି ଅନଙ୍ଗଙ୍କ ପରିବାର ଲୋକେ। ତେବେ କଣ ଲାଗୁଛି ଆପଣଙ୍କୁ, ସେଇ ଗଣମାଧ୍ୟମରେ ସେମାନଙ୍କର ସମ୍ମାନ ହାନି ହେଇଛି ନା ସେମାନଙ୍କ ଉପରେ କୌଣସି ପ୍ରକାର ମାନସିକ ଚାପ ପଡ଼ିଥାଇପାରେ? ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ମଧ୍ୟ ଆଲିଗେସନ ଆଣିଛନ୍ତି, ଯେଉଁମାନେ ବି ଆତ୍ମହତ୍ୟା କରିଛନ୍ତି ବା ହତ୍ୟା ହେଇଛି ଯେଉଁମାନଙ୍କର, ଯେଉଁଭଳି ଭାବରେ ଅଭିଯୋଗ ଆସୁଛି, ତାଙ୍କର ପରିବାର ବର୍ଗ ଆଣିଛନ୍ତି ଏଭଳି ଏକ ଅଭିଯୋଗ, କିଭଳି ଦେଖୁଛନ୍ତି? ଶ୍ରୀଯୁକ୍ତ ଅଧିକାରୀ,
ଟିଭି ଆଜ୍ଞା।
ଆଜ୍ଞା, ଆପଣଙ୍କର ମତାମତ ନେବା ପାଇଁ ଚାହିଁବି।
ଏ ଖବର କାଗଜ ଇତ୍ୟାଦିର ପ୍ରଭାବ ପଡ଼ିକି ସେମାନେ ଭାରସାମ୍ୟ ହରେଇଛନ୍ତି, ଆଉ ସେଥିରେ କ'ଣ ସନ୍ଦେହ ଅଛି କି? ଆଉ ସେଥିରେ ସନ୍ଦେହ କିଛି ନାହିଁ।
ଆଜ୍ଞା,
ସେଥିରେ ଶେଷ ତାଙ୍କେ ସେ ଡିସିସନ ନେଇଥିବେ ଆଉ।
ଆଜ୍ଞା, ତେବେ ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ, ଚାରି ଜଣଙ୍କର ମୃତ୍ୟୁ ସହିତ ରାଜାଙ୍କ ସମ୍ପତ୍ତି ହଡପ ଏବଂ ତା ସହିତ ନଜରବନ୍ଦୀ, ଏ ସବୁ ଘଟଣାର ଲିଙ୍କ କୋଉଠି ନା କୋଉଠି ରହୁଥିବା ଚର୍ଚ୍ଚା ହେଉଛି। ତେବେ ତାର ତଦନ୍ତକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କିଭଳି ଆଗକୁ ନେବ?
ଦେଖନ୍ତୁ ଆଜ୍ଞା, କ୍ରାଇମବ୍ରାଞ୍ଚ ଆଗରେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଯେ ଚାରି ଚାରିଟି ଲୋକ ଆତ୍ମହତ୍ୟା କରିଛନ୍ତି, କିଛି ଗୋଟିଏ ଲୋକ ନୁହଁ, ଦୁଇଟି ଲୋକ ନୁହଁ, ଚାରି ଚାରିଟି ଲୋକ ଆତ୍ମହତ୍ୟା କରିଛନ୍ତି ଏବଂ the reason must be common. ଗୋଟିଏ ଚାରି ଜଣ ଲୋକଙ୍କର ଅଲଗା ଅଲଗା ଚାରୋଟି କାରଣ ପାଇଁ ଆତ୍ମହତ୍ୟା କରିନାହାନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ କାରଣ ପାଇଁ ଚାରିଟି ଲୋକ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିଛନ୍ତି। କାରଣ ସେ ହେଉଛନ୍ତି ଦି ଭାଇ ଦି ଭଉଣୀ ଏବଂ ଇସ୍ୟୁ ନିଶ୍ଚିତ ଭାବରେ ରାଜାଘରଙ୍କ ସାଙ୍ଗରେ ଲିଙ୍କ ଇସ୍ୟୁ, କାହିଁକିନା ଏବେ ନିକଟରେ ସେଇ ଇସ୍ୟୁଟା ଯେହେତୁ ତାଙ୍କ ବିରୁଦ୍ଧରେ ଗୋଟେ ଏକ ସମସ୍ତଙ୍କ ତାଙ୍କ ବିରୁଦ୍ଧରେ ପ୍ରକାଶ ପାଇଥିଲା, ତେଣୁ ନିଶ୍ଚିତ ଭାବରେ ଇଏ ଇସ୍ୟୁ ରିଲେଟେଡ୍ ଆତ୍ମହତ୍ୟା କରିଛନ୍ତି। ଅଫକୋର୍ସ ସୁଇସାଇଡ୍ ନୋଟ୍ଟା ଯେପର୍ଯ୍ୟନ୍ତ ପବ୍ଲିକ ନ ହୋଇଛି ବା ସୁଇସାଇଡ୍ ନୋଟ୍ରେ କ'ଣ ଲେଖା ହେଇଛି ସେ ପର୍ଯ୍ୟନ୍ତ ନ ଆସିଛି, ଆମକୁ ଅନୁମାନ କରିବାକୁ ପଡ଼ିବ ବା ସାଧାରଣ ଗୋଟେ ମତ ପ୍ରକାଶ ପାଉଛି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଲିଙ୍କ ରାଜାଘର ସମ୍ପର୍କରେ humiliation link, this is the cause of suicide. ତେଣୁ ସୁଇସାଇଡ୍ ନୋଟ୍ଟାକୁ ତର୍ଜମା ପୂର୍ବରୁ ମଧ୍ୟ ସୁଇସାଇଡ୍ ନୋଟ୍ରେ ସେ ଯାହା ଲେଖିଥିବେ ତାର ପ୍ରତ୍ୟେକ ଦିଗକୁ ତର୍ଜମା କରିବା ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚରେ ଏକ ବଡ଼ ଚ୍ୟାଲେଞ୍ଜ। ଅନେକ ନୂଆ ନୂଆ ତଥ୍ୟ ଆସିଲାଣି।
ଜମି ହଡ଼ପ ସେ କରିଛନ୍ତି ନା ନାହିଁ? ଯଦି ଜମି ହଡ଼ପ ନ କରିଛନ୍ତି, ତାଙ୍କୁ ମିଛରେ ଯୋଉ ତାଙ୍କୁ ଏମିତି ମିଛରେ ଜନସାଧାରଣର ଅପମାନିତ କରାହେଲା, ସିଏ ଅପମାନକୁ ବରଦାସ୍ତ ନ କରିକି ସେ ହୁଏତ ସୁଇସାଇଡ୍ କରିଦେଲେ। ବା ତାଙ୍କର ଭାଇ ଯୋଉ ଏବେ ଗୋଟେ ବାହାରିଛି, ତାଙ୍କର ଆଉ ଗୋଟେ ନୂଆ ତଥ୍ୟ ଆସୁଛି, ଆମେ ଗଣମାଧ୍ୟମରୁ ଜାଣୁଛୁ, ତାଙ୍କର ଭାଇ ବୋଉ କିଏ ଆସିଥିଲେ, ଭାଇ ସିଏ ମଧ୍ୟ ତାଙ୍କ ବିରୁଦ୍ଧରେ ପୁଣି ସେଇ ସମ୍ପତ୍ତିରୁ ଭାଗ ନେବା ପାଇଁ କେସ୍ କରୁଥିଲେ, ତାଙ୍କର କିଛି ଲିଙ୍କ ରହୁଛି ନା ନାହିଁ? ସ୍ଥାନୀୟ ଏମଏଲଏ ଗୋଟେ ପ୍ରଜାମେଳି କରିବା ପାଇଁ ଚେଷ୍ଟା କରୁଥିଲେ ଗୋଟେ ମ୍ୟାନେଜରଟିଏ, ମ୍ୟାନେଜରଟାକୁ ସ୍ଥାନୀୟ ଏମଏଲଏ ଯଦି ସେଠି ଚାହିଁଥାନ୍ତେ, ରାଜାଙ୍କୁ ତାଙ୍କର ନେଇକି ଟ୍ରିଟମେଣ୍ଟ କରିପାରିଥାନ୍ତେ। ଯେଉଁଭଳି ଭାବରେ ସ୍ଥାନୀୟ ଏମଏଲଏଙ୍କର ଭୂମିକାକୁ ମଧ୍ୟ କେମିତି କେମିତି ଲାଗୁଛି, ସ୍ଥାନୀୟ ଏମଏଲଏ କୋଉ ଦୃଷ୍ଟିରୁ କରିଥିଲେ ସିଏ ସେ କଥା ହୁଏତ କହିବେ, ମୋର କହିବା ଠିକ୍ ହେବନି। କିନ୍ତୁ ସବୁ ଦିଗକୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିଲେ ହିଁ ସତ୍ୟ ପଦାକୁ ଆସିବ। ଅନେକ ଦିଗ ଏଥିରେ ଅନାଲୋଚିତ ଦିଗ ରହିଛି, ଅନେକ ଦିଗ କୋଉଠି ନା କୋଉଠି ଲୁଚି ରହିଯାଇଛି, ଅନେକ ଦିଗ ପରସ୍ପର ସାଙ୍ଗରେ ସମ୍ପୃକ୍ତ ଥିବା ଦିଗ ରହିଛି ଏବଂ ଏଥିରେ ଖାଲି ଚାରିଜଣ ଲୋକ ବିନା କାରଣରେ ଆଜ୍ଞା ଛୋଟିଆ କଥାରେ କେବେ ସୁଇସାଇଡ୍ କରିଦେବେନି।
ଆଜ୍ଞା ଶ୍ରୀଯୁକ୍ତ ନାୟକ, କିନ୍ତୁ ଏସବୁ ଭିତରେ ଗୋପୀନାଥ ଗଜପତି ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଲେଣି, ତେବେ ତାଙ୍କର ବୟାନ କେତେ ଗୁରୁତ୍ୱ ବହନ କରିବ ବୋଲି ଆପଣ କହିବେ?
ଡେଫିନେଟଲି ମ୍ୟାଡାମ, ଡେଫିନେଟଲି। କାହିଁକିନା ଗୋପୀନାଥ ସିଏ ଯଦି ନିଜେ ମହାରାଜ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗୁଛନ୍ତି, ମ୍ୟାନେଜରଙ୍କ ଭୂମିକା ସମ୍ପର୍କରେ ମ୍ୟାନେଜର ପ୍ରକୃତରେ ତାଙ୍କୁ ଗୃହବନ୍ଦୀ କରି ରଖିଥିଲେ ନା ନାହିଁ, ମ୍ୟାନେଜର ପ୍ରକୃତରେ ତାଙ୍କ ପାଇଁ ଫେଥଫୁଲ ଥିଲେ ନା ନାହିଁ, ମ୍ୟାନେଜରଙ୍କ ସମ୍ପର୍କରେ ସେ କିଛି ଭଲ ଚିନ୍ତା କରୁଥିଲେ ବା ତାଙ୍କ ଜମିବାଡ଼ି ହଡ଼ପ କରି ମହାରାଜଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରୁଥିଲେ, ଏସବୁ ଦିଗ ପ୍ରତି ସେ ନିଶ୍ଚିନ୍ତ ଭାବରେ ତାଙ୍କର ବୟାନ ଦେବା ପାଇଁ ଯଦି ସେ ସକ୍ଷମ ଧୀରେ ଧୀରେ ହେଉଛନ୍ତି, ତାହା ମଧ୍ୟ ଏକ ଶୁଭ ସୂଚନା ଏବଂ ତାହା ତଦନ୍ତର ଦିଗକୁ ଆହୁରି ସୁଦୃଢ଼ କରିବ ଏବଂ ଆହୁରି ଠିକ୍ ଦିଶା ଦେଖାଇବାରେ ନିଶ୍ଚିନ୍ତ ଭାବରେ ସହାୟତା ହେବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ମହାରାଜାଙ୍କର ଷ୍ଟେଟମେଣ୍ଟରୁ ଯଦି ଜଣାପଡ଼ିବ ଯେ ମ୍ୟାନେଜର ତାଙ୍କ ପାଇଁ ବହୁତ ଫେଥଫୁଲ ଥିଲେ, ତାଙ୍କୁ ଜୀବନରେ କେବେ ହଇରାଣ କରିନାହାନ୍ତି, ତାଙ୍କର ଇଞ୍ଚା ସମ୍ପତ୍ତି ବି ହଡ଼ପ କରିନାହାନ୍ତି, ଏସବୁ କଥା ଯଦି ମହାରାଜାଙ୍କ ବୟାନରୁ ଆସେ ଏବଂ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଯେମିତି ହ୍ୟୁମିଲେସନ ହେଲା ଏବଂ ସେ ଆତ୍ମହତ୍ୟା କଲେ, ସେଥିପାଇଁ ମ୍ୟାଡାମ ଚିନ୍ତା କରନ୍ତୁ କିଏ ଦାୟୀ ରହିବ।
ଆଜ୍ଞା, ତେବେ ବର୍ତ୍ତମାନ ଶ୍ରୀଯୁକ୍ତ ତିୱାରୀଙ୍କ ପାଖକୁ ଆଜ୍ଞା ଶ୍ରୀଯୁକ୍ତ ତିୱାରୀଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି, ଯେହେତୁ ସମୟ କମ ଅଛି।
ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇ ରହିଯିବ। ଯଦି ମହାରାଜାଙ୍କର କିଛି ଅଭିଯୋଗ ନାହିଁ, କିନ୍ତୁ ପ୍ରଜାମେଳି।
ଶ୍ରୀଯୁକ୍ତ ତିୱାରୀ, ଯୋଉ ଷଡ଼ଯନ୍ତ୍ର କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, କୋଟି କୋଟି ଟଙ୍କାର ଗୋଟେ ସମ୍ପତ୍ତି ହଡ଼ପ କଥା ମଧ୍ୟ ସାମ୍ନାକୁ ଆସୁଛି, ଏନେଇ ମଧ୍ୟ ଚକ୍ରାନ୍ତ କରାଯାଉଥିବା ଚର୍ଚ୍ଚା ହେଉଛି, ତେବେ କ୍ରାଇମବ୍ରାଞ୍ଚ ଏସବୁକୁ କିଭଳି ନେଇ ଆଗକୁ ତଦନ୍ତକୁ ନେବ?
ନାଇଁ, ଦେଖନ୍ତୁ, ଏ ଯେଉଁ କେସ୍ ଅଛି ତାର ଦୁଇଟି ଦିଗ ଅଛି। ଗୋଟିଏ ହେଉଛି ଫୌଜଦାରୀ, କି ଏଇଟା ଆତ୍ମହତ୍ୟା ନା ହତ୍ୟା ଇତ୍ୟାଦି। ଦ୍ୱିତୀୟ ହେଉଛି ସିଭିଲ ବା ଦିୱାନୀ, ଅର୍ଥାତ୍ ଜମି ଇତ୍ୟାଦି ତାଙ୍କର କିଏ ହଡ଼ପ କରିଛି କି ନାହିଁ, କୌଣସି ଜବରଦଖଲ ହେଇଛି କି ନାହିଁ କୌଣସି ଘର ଇତ୍ୟାଦି। ବିଶାଖାପଟ୍ଟନମ ଘର ଥିଲା, ବାହାରେ ଭୁବନେଶ୍ୱର ଯେଉଁଠି ବି ଘର ଥିଲା ସେ ଜବରଦଖଲ ହେଇଛି କି ନାହିଁ ଇତ୍ୟାଦି। ତେଣୁ ଦୁଇ ଆଙ୍ଗେଲରୁ ଦେଖିବାକୁ ପଡ଼ିବ ଏବଂ ଇକୋନୋମିକ୍ ଅଫିସର୍ସ ବି ଦେଖୁଛି ସିଭିଲ୍ ଆଙ୍ଗେଲଟା ଏବଂ ଟଙ୍କା କାରସାଦି ହେଇଛି କି ନାହିଁ, ଯଦି ହେଇନାହିଁ କୌଣସି ବିଲ୍ଡରଙ୍କ ହାତ ଅଛି କି ନାହିଁ ଏବଂ ତାଙ୍କର ଯେଉଁ କଲ୍ ଡିଟେଲ୍ସ ସବୁ ନେବେ ସେମାନେ, ତାଙ୍କ କେବଳ ଏଠି ଏଇଟା ତାଙ୍କ ଭାଇ ବୋହୂଙ୍କ କଲ୍ ଡିଟେଲ୍ସ ନେବେ, ସମସ୍ତ ନେବେ, କାହା ସହିତ କିଏ ସମ୍ପର୍କ ରଖିଛି। ତାପରେ ଘର ଖାନ ତଲାସ ମଧ୍ୟ କରାଯିବ, ଡାଏରୀ ଇତ୍ୟାଦି ଜବତ କରାଯିବ। ତେଣୁ ଏଇଟା ଗୋଟେ ବିରାଟ ଇନଭେଷ୍ଟିଗେସନ, ସମୟ ସାପେକ୍ଷ ନିଶ୍ଚିତ ଭାବରେ।
ଏସବୁ ଦିଗକୁ ମଧ୍ୟ ଦେଖିବାକୁ ପଡ଼ିବ। ତେବେ ବଡ଼ କଥା ହେଉଛି କିଛି ଗଣମାଧ୍ୟମ ତା ସହିତ ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ ଯେଉଁମାନେ ମୃତ ବ୍ୟକ୍ତି ଅଛନ୍ତି ସେମାନଙ୍କର ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି, ତେବେ କଣ ଲାଗୁଛି ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାର କେତେ ସମ୍ଭାବନା ଆଗକୁ ରହିଛି?
ନାଇଁ, ଗଣମାଧ୍ୟମକୁ ନିଶ୍ଚିତ ଭାବରେ ତାଙ୍କୁ ପଚରାଯାଇପାରେ ଯେ କେଉଁଠୁ ଆପଣ ଖବର ପାଇଲେ, ତାକୁ ଆପଣ ଭେରିଫାଏ କଲେ କି ନାହିଁ, କି ଆପଣ ମିଡ଼ିଆ ଟ୍ରାଏଲ୍ ଆରମ୍ଭ କରିଦେଲେ କି ଏତେ କୋଟି ଟଙ୍କାର ହଡ଼ପ ହେଇଛି ବୋଲିକିରି, କେଉଁଠୁ ତଥ୍ୟ ପାଇଲେ, ତାଙ୍କୁ ମଧ୍ୟ ପଚାରିବା କଥା।
କରାଯାଇପାରେ? ଆଜ୍ଞା
ଏବଂ ସେଥିରେ ମିଡ଼ିଆ ଟିକେ ଆହୁରି ସତର୍କ ହେବା ଆବଶ୍ୟକ ଯେ ଯାହା ଖବର ଆସୁଛି ତାକୁ ଭେରିଫାଏ ନ କରିକିରି, ତାର କିଛି ତଦନ୍ତ ନ କରିକିରି, ଅନ୍ୟ ଯେଉଁ ବିରୋଧୀ ଦଳ ଅଛନ୍ତି ତାକୁ ନ ପଚାରିକିରି ସାଙ୍ଗେ ସାଙ୍ଗେ ତାକୁ ପ୍ରଚାର କରିବାଟା ସେଟା ବି ଉଚିତ ହେଉନି। ତେଣୁ ଟିକେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଲେସନ୍ ଯେ ଭଲ ଭାବରେ ତଦନ୍ତ କରିକି ତାପରେ ଦିଆଯାଉ, ନହେଲେ ତାକୁ ପ୍ରଶ୍ନବାଚୀ କରି ଗୋଟେ ମାନେ ପ୍ରକାଶିତ କରାଯାଇପାରିବ ସେମିତି। ତେଣୁ ଏଥିରେ ଏଇଟା ଗୋଟେ କେବଳ ଗଜପତି ଜିଲ୍ଲାରେ ଏଇଟା ଯେ ତଦନ୍ତ ହେବ ତାହା ନୁହେଁ, ବିଶାଖାପଟ୍ଟନମ, ଭୁବନେଶ୍ୱର, ବିଭିନ୍ନ ଜାଗାରେ ଯେଉଁଠି ସମ୍ପତ୍ତି ଅଛି, ଏଣ୍ଟି ଗୁଡ଼ାକ ଥାଇପାରେ ପ୍ୟାଲେସ୍ର, ସେଇଟା କୁଆଡ଼େ ଗଲା, ସବୁ ତାର ଇନଭେଣ୍ଟ୍ରି ଅଛି କି ନାହିଁ, ବିଭିନ୍ନ ଦିଗରୁ ଏଇଟା କରାଯିବ ଏବଂ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ନାୟକ ପାଖକୁ ବର୍ତ୍ତମାନ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନାୟକ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କଣ ଲାଗୁଛି କ୍ରାଇମବ୍ରାଞ୍ଚର ବଡ଼ ଅସ୍ତ୍ର ବର୍ତ୍ତମାନ କଣ ହେଇପାରେ, କଣ ଆଶା କରିବା, ସଂକ୍ଷେପରେ ଜାଣିବା।
କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଅସ୍ତ୍ର ଆଜ୍ଞା ରାଜାଙ୍କର ଷ୍ଟେଟମେଣ୍ଟ, ଯାହା ଆପଣ କହୁଥିଲି। ରାଜା ଯଦି ଭଲ ହେଇଯାଆନ୍ତି ଏବଂ ଷ୍ଟେଟମେଣ୍ଟ ଦିଅନ୍ତି, ତାହା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଅସ୍ତ୍ର ହେବ।
ଏବଂ ତାଙ୍କର ଯେଉଁମାନେ ସୁଇସାଇଡ୍ ନୋଟ୍ ତିନି ଜଣଙ୍କର ଅଛି, ସିଏ ମଧ୍ୟ ବଡ଼ ଅସ୍ତ୍ର ହେବ। ଏବଂ ସେ ଯାହାକୁ ଯାହାକୁ ସୁଇସାଇଡ୍ ନୋଟ୍ରେ ସେ ଯାହାକୁ ଯାହାକୁ ଇମ୍ପ୍ଲିକେଟ୍ କରିଛନ୍ତି ବା ଏତଲାରେ ଯେଉଁ ଯେଉଁମାନଙ୍କ ସମ୍ପର୍କରେ ଲିଖିତ ହେଉଛି, ତେଣୁ ସୁଇସାଇଡ୍ ଯଦି it is mere suicide, matter ends. ଯଦି ସେ ତାଙ୍କର ସୁଇସାଇଡ୍ କରିଦେଲେ, କିଛି କାରଣ ନାହିଁ, ସେ ଲେଖିଥିବେ ଆମ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ଆମେ ଆମର ସ୍ୱଇଚ୍ଛାରେ ସୁଇସାଇଡ୍ କଲୁ, ମ୍ୟାଟର ଏଣ୍ଡସ୍।
ଆଜ୍ଞା, ତା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, କିନ୍ତୁ ଚାରି ଜଣଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଏବଂ ବିଭିନ୍ନ ଥିଓରି ମଧ୍ୟ ବର୍ତ୍ତମାନ ବାହାରୁଛି। ତେବେ ଏସବୁ ଭିତରେ ମୃତ୍ୟୁ ପଛର କାରଣ କଣ, କୋଉଥିପାଇଁ ବର୍ତ୍ତମାନ ରଜାଙ୍କୁ ନେଇ ମଧ୍ୟ ବି ସସ୍ପେନ୍ସ ଜାରି ରହିଛି, ଏସବୁର ସମାଧାନ କେବେ ହେଉଛି, କ୍ରାଇମବ୍ରାଞ୍ଚ ଏସବୁ ଉପରୁ କେବେ ପର୍ଦ୍ଦା ହଟାଉଛି, ତା ହିଁ ଦେଖିବା ବାକି ରହିଲା। ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ ପୂର୍ବତନ ଡିଜିପି ଥିଲେ ଏସ୍ ଏନ୍ ତିୱାରୀ ଥିଲେ, ହାଇକୋର୍ଟର ଓକିଲ ଧରଣୀଧର ନାୟକ ଥିଲେ ଏବଂ ଗୋପୀନାଥ ଗଜପତିଙ୍କ ଲିଗାଲ ଆଡଭାଇଜର ଏଲ୍ କେ ଅଧିକାରୀଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।